ଏଇ ମାନେ ଗ୍ରାମବାସୀ, ପାଖାପାଖି ଗାଁ ଲୋକ ସମସ୍ତେ ଆଜି ପ୍ରଭୁ ରାମଲାଲାଙ୍କ
ଆପଣଙ୍କ ଆଖିରେ ଲୁହ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜ୍ଞା, ଏଇ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଭାବେ ନିଆରା ହେବା ପାଇଁ ଯାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ତ ଭିଡ଼ିଓର କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆସନ୍ତା 21 ତାରିଖ ଦିନ ଆମ ଗ୍ରାମ ଚାଷପଡ଼ାରେ, ମାନେ ପୁରୀ ଜିଲ୍ଲାର ଏକ ଛୋଟିଆ ଗ୍ରାମ ଚାଷପଡ଼ାରେ ଆରମ୍ଭ ହେବା ପାଇଁ ଯାଉଛି ରାମଚରିତ ମାନସ, ଯାହା ଏହି ବର୍ଷକୁ ନେଇକି 22 ବର୍ଷ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। କିନ୍ତୁ ଆମର ଗୋଟେ ସ୍ୱପ୍ନ ଥିଲା ଯେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର କେବେ ପ୍ରତିଷ୍ଠା ହେବ ଆଉ କେବେ ତାକୁ ତିଆରି କରାଯିବ, ଯେ ସେଥିପାଇଁକା ଆମେ ସମସ୍ତେ ପୁରା ବହୁତ ଚିନ୍ତାରେ ଥିଲୁ। ଯାହା ହେଉ, ଆପଣମାନଙ୍କର ଭଲ ପାଇବା ଏବଂ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ପାଇଁ ତାହା ଆଜି ସମ୍ଭବପର ହୋଇପାରୁଛି। ତ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଯାହାକି ଆମର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ତା'ର ସରିଯାଇଛି। ଏବେ ତା'ର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ, ଯାହା ଆଜି 16 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଆଜି 16 ତାରିଖ ରାତି 3ଟା, ବର୍ତ୍ତମାନ ପାଇଁ ଆସି 3ଟା ବାଜିଗଲାଣି। ଆଉ ଏବେ ଆମେ ବାହାରି ପଡ଼ିଲୁ ରାମସେନା ଆଉ ଯେଉଁମାନେ ଆମର ଅଛନ୍ତି କଳସ ବୁଡ଼ିଆ କାର୍ଯ୍ୟକ୍ରମରେ, ସମସ୍ତେ ମିଶିକି ଆଜିଠାରୁ କାର୍ଯ୍ୟ ଆରମ୍ଭ କରିବେ। ତ ଆଜି ଆମେ ଏବେ ବାହାରି ପଡ଼ିଲୁ ଆମର ଚନ୍ଦନପୁର, ମାନେ ଆମ ଗ୍ରାମଠାରୁ 7 କିଲୋମିଟର ଚନ୍ଦନପୁରରେ କାଳିକା ଘାଟ ଗୋଟେ ଅଛି, ଯେଉଁଠି ଆମର ଦକ୍ଷିଣକାଳୀ, ବୀର ଗୋବିନ୍ଦ, ବୀର ପ୍ରତାପପୁର ଆମର କାମରୂପା ଆଉ ଶ୍ୟାମସୁନ୍ଦରପୁରର ଉଗ୍ରତାରା, ସରି, ମାନେ ବୀର ପ୍ରତାପପୁର ଉଗ୍ରତାରା, ଶ୍ୟାମସୁନ୍ଦରପୁରର ଆମର ଯେଉଁ ତିନି ଭଉଣୀ ଅଛନ୍ତି, ଯେ ଯେଉଁଠି ଆମର ବିସର୍ଜନ କରାଯାଏ, ସେଇ ଜାଗାରୁ ଆମର କଳସ ଯାତ୍ରା ଆରମ୍ଭ ହେବ, ଯାହା 8 କିଲୋମିଟର, ମାନେ ସେଠୁ 8 କିଲୋମିଟର ଆସିବେ ଆମ ଗାଁକୁ ଏଇ ରାମ ମନ୍ଦିର ପାଖକୁ। ଆଜିର ଏଇଟା ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗକୁ ଆହୁରି ନୂତନ ନୂତନ କାର୍ଯ୍ୟକ୍ରମ ସବୁ ଅଛି, ଯାହାକି ମୁଁ ଆଗକୁ ଆପଣମାନଙ୍କୁ ସେୟାର କରିବି। କିନ୍ତୁ ବହୁତ ଖୁସି ଲାଗୁଛି ଯେ ଆମେ ଯେତେବେଳେ ପୁରୀରୁ ଆସୁ ଚନ୍ଦନପୁର, ଆଉ ଚନ୍ଦନପୁରଠୁ ଡାଇରେକ୍ଟ ଯାଉ ଶିରୁଳି ମହାବୀର, ଯେଉଁଟାକି ଚନ୍ଦନପୁର ଠାରୁ ମାତ୍ର 14 କିଲୋମିଟର, ମଝିରେ 7 କିଲୋମିଟର ଆମ ଗ୍ରାମ, ଯେଉଁଠି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅନୁଷ୍ଠିତ ହେଲା। ପୁରୀ ଜିଲ୍ଲାରେ ଏମିତି କେଉଁଠି ବି ରାମ ମନ୍ଦିର ନାହିଁ, ମାତ୍ର ପୁରୀ ଟାଉନରେ 2ଟା ରାମ ମନ୍ଦିର ଅଛି, ଯେଉଁଟାକି ଆମର ଷ୍ଟେସନ ରୋଡ଼ରେ, ଆଉ ଗୋଟେ ଏବେ ନୂଆ ତିଆରି ହେଇଛି ଆଖଣ୍ଡଳମଣି, ଯେଉଁଟାକି ନବକଳ ରୋଡ଼ରେ। ଆଉ ବର୍ତ୍ତମାନ ପାଇଁ 2ଟା, ଆଉ ଏଇଟା ପୁରୀ ଜିଲ୍ଲାର ଗୋଟିଏ ରାମ ମନ୍ଦିର। ନୟାଗଡ଼ରେ ତ ଫତେଗଡ଼ ଅଛନ୍ତି, ଆଉ ଅଯୋଧ୍ୟାରେ ତ ଅଛନ୍ତି ରାମ ମନ୍ଦିର, ଆଉ ଅଲଗା ଅଲଗା ଜାଗାରେ କେଉଁଠି କ'ଣ ଥିବ, କିନ୍ତୁ ପୁରୀ ଜିଲ୍ଲାରେ ଦେଖିବାକୁ ଗଲେ ଏଇଟା 3 ନମ୍ବର ରାମ ମନ୍ଦିର। ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଭକ୍ତମାନଙ୍କୁ ଅନୁରୋଧ, ଯଦି ଏଇ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ନିଶ୍ଚିନ୍ତ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯେତେବେଳେ ବି ଯାଉଛନ୍ତି ଶିରୁଳି ମହାବୀର 14 କିଲୋମିଟର ମଝିରେ ଏଇଠି ହିଁ ଆପଣ ଅଟକିବେ, କାହିଁକିନା ତାଙ୍କ ପ୍ରଭୁ ଏଇ ଜାଗାରେ ହିଁ ଅଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା, ଆଉ ଡେରି ନ କରିକି ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଜୟ ଶ୍ରୀରାମ।
କାହିଁ ରାମ, କାହିଁ ରାମ, ରାମ କହି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେ। କାହିଁ ରାମ, କାହିଁ।
ଦଶରଥ ପରି ପିତା ଦେବରେ ଭାଗ୍ୟ ବିଧାତା। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ରାମଙ୍କ ପଠ ପୂଜା କଲେ ସିଂହାସନେ ଥୋଇ। ଜଟାୟୁ ପରାଏ ପକ୍ଷୀ କୋଟିରେ ଗୋଟିଏ ସେହି। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ରାବଣକୁ ଧର୍ମ କଥା ବୁଝାଇଥିଲେ ଯେ ସେହି। ଧର୍ମ ଲଙ୍ଘନ କଲାରୁ ମରଣ ଲଭିଲା ସେହି। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଆସିଲା ପଥର ଯହିଁ ବୁଡ଼ିଗଲା ପରା ସୋଲ। ଅଶୋକ ବନରେ ରହି ସୀତାଙ୍କୁ ଜଗିଲେ ସେହି। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ମନ୍ଥରା ପରି ପାଷାଣୀ କଲା ଯାହା ସେ କୁଚିନ୍ତା। ଅଯୋଧ୍ୟା ପରି।
ତ ଫ୍ରେଣ୍ଡସ୍, ଏବେ ତ ଆମେ କଳସ ବୁଡ଼ିବା କାର୍ଯ୍ୟକ୍ରମ ସରିଲା, ସରିନି ମାନେ ବର୍ତ୍ତମାନ ପାଇଁ ଆମେ ଆସିଗଲୁ, ପହଞ୍ଚିଗଲାଣୁ। ବର୍ତ୍ତମାନ ପାଇଁ ଆମେ ଗ୍ରାମରେ ଆସି ପହଞ୍ଚିଗଲାଣୁ। ଆଉ ଏଠି ଦେଖନ୍ତୁ କେତେ ଭାଇମାନେ, ଆମର ଯେତେକ ରାମସେନା ଭାଇମାନେ ଅଛନ୍ତି, ମାନେ ସବୁ ସରବତ ବ୍ୟବସ୍ଥା କରିଛନ୍ତି। ତାପରେ ଆମର ଏପଟେ ଜଳଖିଆ ବ୍ୟବସ୍ଥା ମଧ୍ୟ ଅଛି। ତ ଏଇ ଭିଡ଼ିଓକୁ ଆପଣମାନେ ତ ଦେଖିଲେ ଯେ କେମିତି ଆମର ଯେଉଁମାନେ କଳସ ବୁଡ଼ିବା କାର୍ଯ୍ୟକ୍ରମରେ ଥିଲେ, 8 କିଲୋମିଟର ମାନେ କାହାକୁ ଆଜି ମୁଁ ବି କହୁଛି ମୋ କଥା, ପ୍ରଥମ ଥର ମୁଁ 7 କିଲୋମିଟର, ସରି, 8 କିଲୋମିଟର ଯେଉଁ ଚାଲି ଚାଲିକି ଆସିଲି ଏମାନଙ୍କ ସାଙ୍ଗରେ, ମାନେ ମୋତେ କିଛି ଜଣା ବି ପଡ଼ିଲାନି। ମାନେ ଖାଲି ପାଦରେ, ଆଉ ଏମିତି ତ ଚାଲିବା ବି ଅଭ୍ୟାସ ନାହିଁ। ଗୋଟେ 7 କିଲୋମିଟର ଚାଲିବା, ଏମିତି 1 କିଲୋମିଟର ଆଜିକାଲି ଚାଲିଗଲା ବେଳକୁ ଆଜ୍ଞା ଛୋଟ ପିଲାଙ୍କର କ'ଣ ହେଇଯାଉଛି, ସାଇକେଲଟେ ଦରକାର ନହେଲେ ଗାଡ଼ିଟେ ଦରକାର। କିନ୍ତୁ 7 କିଲୋମିଟର ଚାଲିକି ସେଇଠି ସବୁ ପ୍ରଭୁଙ୍କର ଇଚ୍ଛା, ଆମେ ତ ବର୍ତ୍ତମାନ ବି ଆସି ପହଞ୍ଚିଗଲାଣୁ। ତ ଚାଲନ୍ତୁ ଆମେ ଏବେ ଦେଖିବା, ଯିଏ ଆମର ଅଛନ୍ତି ପୂଜକ ମହାଶୟ, ସିଏ ଆମ ରାମ ମନ୍ଦିର ସମ୍ପର୍କରେ ବେଶୀ କିଛି କି ଅଳ୍ପ କିଛି କହିବେ। ଆଉ ଯେଉଁ ଅଛନ୍ତି ଆମର ସବୁ କମିଟି ମେମ୍ବର ଏଇସବୁ ଅଛନ୍ତି, ତାଙ୍କ ମୁଁ ଜଣେ ଦୁଇ ଜଣଙ୍କ ମୁହଁରୁ କିଛି ଶୁଣିବା।
ମୋର ଏଇ ଗାଁକୁ ଆସିବାରେ ବୋଧେ ଆନୁମାନିକ ହେବ 6 ମାସ। କୌଣସି ଏକ ବିଶେଷ ସୂତ୍ରରୁ, ଯେଉଁଟାକି ଠାକୁରଙ୍କର ଗୋପନ ବିଷୟ ଅଛି, ଯେଉଁଟାକି ପ୍ରକାଶ ଯୋଗ୍ୟ ନୁହଁ, କୌଣସି ସାଧାରଣ ମଣିଷ ମୋତେ ଏଠିକି ପହଞ୍ଚେଇ ନାହାନ୍ତି। ତେଣୁ ଗୋଟେ ଗୋପନ ବିଷୟ ଅଛି ଯେଉଁଟାକି ପ୍ରକାଶ କରିହେବ ନାହିଁ, ସେଇ ମାଧ୍ୟମରେ ମୁଁ ଆସିକି ଖୋଜି ଖୋଜି ଏଇ ଗାଁରେ ପହଞ୍ଚିଲି।
ନିଶ୍ଚିନ୍ତ ଯଦି କହିବା ଗୋପନ ବିଷୟ କହୁଛନ୍ତି, ଯଦି ଜ୍ଞାନ ବାଣ୍ଟିଲେ ବଢ଼େ, ଆପଣ ତ ଆଜ୍ଞା ଜ୍ଞାନୀ ଗୁଣୀ ଲୋକ, ଜ୍ଞାନ ବାଣ୍ଟିଲେ ବଢ଼େ। ମହାପ୍ରଭୁଙ୍କ ବିଷୟରେ ଯଦି ଭକ୍ତମାନେ ଜାଣିବେ, ଦର୍ଶକମାନେ ଜାଣିବେ, କିଛି କହିପାରିବେ କି?
ଆଜ୍ଞା, ଭକ୍ତ ଯିଏ ପ୍ରକୃତରେ ସେ ବୁଝି ଯାଇଥିବେ ସେ ବିଷୟ, ସେଇଟା ସବୁ ପ୍ରକାଶ କରିହେବ ନାହିଁ। ତ ସେ ମାଧ୍ୟମରେ ମୁଁ ଏଠି ଆସିକି ପହଞ୍ଚିଲା ପରେ ମୁଁ ଯାହା ଶୁଣିଲି ଯେ ଦୀର୍ଘ 22 ବର୍ଷର ଏଇ ଗ୍ରାମବାସୀଙ୍କର ସାଧନା, ତପସ୍ୟା, ଭଗବାନଙ୍କ ପ୍ରତି ଶ୍ରଦ୍ଧା, ସେଇ ନିଷ୍ଠା ବଳରେ ଅତ୍ୟନ୍ତ ଅକ୍ଳାନ୍ତ ଉଦ୍ୟମ କରିକି ଧୈର୍ଯ୍ୟର ସହିତ ଏଇ ମାନେ ଗ୍ରାମବାସୀ, ପାଖାପାଖି ଗାଁ ଲୋକ ସମସ୍ତେ ଆଜି ପ୍ରଭୁ ରାମଲାଲାଙ୍କୁ ପାଇବା ନିମିତ୍ତ ବହୁତ ପ୍ରଚେଷ୍ଟା କରି ଆଜି ଭଗବାନଙ୍କୁ ପାଇବାର ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ ଦୀର୍ଘ 5 ଦିନ ଧରିକିରି ତାଙ୍କର ଗତକାଲିଠୁ ଆରମ୍ଭ ହୋଇକି 20 ତାରିଖ ପର୍ଯ୍ୟନ୍ତ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଏଇଟା ପାଇଁ ମୁଁ ଆପଣଙ୍କର ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ମୁଁ ଯେଉଁମାନେ ବି ଏଇ ଖବର ଦେଖିବେ, ଶୁଣିବେ, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଚରଣ ତଳେ କୋଟି କୋଟି ପ୍ରଣାମ କରୁଛି ଯେ ଏଇ ଚାଷପଡ଼ା ଗ୍ରାମକୁ ଏଇ 5 ଦିନ ଭିତରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେବା ପାଇଁ ମୁଁ ପ୍ରଭୁଙ୍କ ନିକଟରେ ଆଉ ଯେଉଁମାନେ ବି ଦେଖୁଛନ୍ତି ତାଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ କରୁଛି ଯେ ଆସିକି ଏଇଠି 5 ମିନିଟ୍ ପାଇଁ ବି ହଉ ଆପଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିକି ବୁଲିକି ଯାଆନ୍ତୁ। ମୁଁ ଏତିକି କହିକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏବଂ ଏ ଅନୁଷ୍ଠାନ ଏମିତି ମାଟି ଗୋଡ଼ି ବୋହି ଆମେ ଅନୁଷ୍ଠାନ କରିଚାଲିଛୁ। ଆଜି 22 ବର୍ଷରେ ଆଜି ଆମ ମନସ୍କାମନା ପୂର୍ଣ୍ଣ ହୋଇଛି। ମୁଁ ଏତିକି କହି।
ଆପଣଙ୍କ ଆଖିରେ ଲୁହ, ଏଇ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା, ମହାପ୍ରଭୁ ଆସୁଛନ୍ତି, ଉତ୍ସବ ମୁଖର ଗ୍ରାମ ଆପଣଙ୍କର, କିନ୍ତୁ ଆପଣ ଏଇ ସମୟରେ ଆଖିରେ ଲୁହ।
ଆମେ ବହୁ କଷ୍ଟ କରି ଠାକୁରଙ୍କୁ ଆଣିବୁ ବୋଲି ଆଜି 22 ବର୍ଷ ହେଲାଣି ଆମେ ଲାଗି। ତେଣୁ ଆଜି ଆମର ଏଇ ମନସ୍କାମନା ପୂର୍ଣ୍ଣ ହେଇଛି, ସେଇଥିପାଇଁ ଆମେ କାନ୍ଦି କାନ୍ଦି କହିବାକୁ ଯାଉଛୁ।
ମହାପ୍ରଭୁ ଆପଣଙ୍କ ଗାଁରେ ଯେତେବେଳେ ବିରାଜମାନ କରୁଛନ୍ତି, ଆପଣଙ୍କ ଗାଁଟା ପୁରା ଉତ୍ସବ ମୁଖରେ, ଆପଣଙ୍କ ଆଖିରେ ଲୁହ, ଏ ଖୁସିର ଲୁହ, ଏ ଖୁସିର ଲୁହ। ମହାପ୍ରଭୁଙ୍କ ପ୍ରତି ଅହେତୁକ କୃପା ମହାପ୍ରଭୁଙ୍କର ଆପଣଙ୍କ ପ୍ରତି ଅଛି, ଆପଣଙ୍କ ଗ୍ରାମ ପ୍ରତି ଅଛି, ଏମିତି ରହିଥାଉ। କିନ୍ତୁ ଆପଣଙ୍କର ଏଇ ଯେଉଁ 4 ଦିନ 5 ଦିନ ପ୍ରୋଗ୍ରାମ হবে, ଆପଣ କ'ଣ କିଭଳି ରୂପରେ ଆପଣଙ୍କ ଗ୍ରାମବାସୀ ପାଳନ କରୁଛନ୍ତି?
ଆଜ୍ଞା, ଆଜି କଳସ ଯାତ୍ରା ସକାଳୁ ହେଲା, ଏହାପରେ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଗ୍ରାମ ନାଟକ, ଏହାପରେ କାଲିକି ଭଜନ ସମାରୋହ ମଧ୍ୟ ଅଛି। ତା ପରଦିନ ଆମର ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏମିତି ସବୁ 4 ଦିନ ଧରି ଚାଲିବ।
ଶିରୁଳି ମହାବୀର ଅତି ନିକଟରେ, ମହାପ୍ରଭୁଙ୍କର ଯିଏ ବଡ଼ ଭକ୍ତ, ମହାପ୍ରଭୁ ଶିରୁଳି ମହାବୀର ଏବଂ ଅତି ନିକଟରେ ଆପଣଙ୍କ ଗ୍ରାମ, କିନ୍ତୁ ଆପଣଙ୍କର ଆଖିରେ ଲୁହ ଯାହା କହୁଛି, କିନ୍ତୁ ଶ୍ରୀରାମ ଭକ୍ତ ଆପଣ ଜଣେ, ମହାପ୍ରଭୁଙ୍କ ଭକ୍ତ ହିସାବରେ ଆପଣଙ୍କ ଗ୍ରାମବାସୀ ବି ସମସ୍ତେ ଭକ୍ତ, କିନ୍ତୁ ଏଇ ହେତୁରୁ ଆପଣଙ୍କ ଗ୍ରାମବାସୀ ସମସ୍ତେ ଖୁସିରମୟ ଅଛନ୍ତି, ଆନନ୍ଦମୟ ଅଛନ୍ତି, ଆପଣ ବି ଖୁସିରେ ଅଶ୍ରୁ ହେଉଛନ୍ତି। ଆଜ୍ଞା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ମହାବୀର।
ସୀତାପତି ରାମଚନ୍ଦ୍ର।